ମା, ସୀମା, କୁଆଡ଼େ ଗଲ?
ଆରେ, କ'ଣ ହେଲା?
ଆରେ, ଗାଁରେ ଜମିବାଡ଼ି ଭାଗ ହବ ବୋଲି କଥା ସରିଲାଣି। ଭାଇ କ'ଣ କହୁଛନ୍ତି ଭାଗ ନେଇଯିବେ ବୋଲି।
ଆଉ ତମେ କ'ଣ କହିଲ?
ଯଦି ସେମାନେ ବି କହୁଛନ୍ତି ଭାଗ ନେଇଯିବେ ବୋଲି, ମୁଁ କାହିଁ ଛାଡ଼ିବି? ମୁଁ ବି କହିଦେଲି, ମୋ ଭାଗ ମୋତେ ଦେଇଦବ। ଆରେ, ବାପା ମାଆଙ୍କୁ ବି କିଛି ଭାଗ ଦିଆଯିବ।
ଆରେ, ସମସ୍ତେ ଯାହା କରିବେ ତମେ ସେଇଆ କରିବ ନା? ସେମାନେ ଅଧର୍ମ କରିବେ ବୋଲି ତମେ ବି କରିବ?
ଆରେ, ଅଧର୍ମ କ'ଣ? ଆମେ ତ ବାପା ମାଆଙ୍କୁ କିଛି ଭାଗ ଦବା ନା।
ଆରେ, ତମେ କିଏ ଭାଗ ଦେବାକୁ ତାଙ୍କୁ? ସେ ତୁମକୁ ଜନ୍ମ ଦେଇଛନ୍ତି, ତମେ ତାଙ୍କୁ ଭାଗ ଦେବ ବୋଲି କହୁଛ?
କ'ଣ କହିବାକୁ ଚାହୁଁଛ ତମେ?
ଆରେ, ତମମାନଙ୍କୁ ଲାଜ ଲାଗିବା କଥା। ଆରେ, ଯିଏ ତମମାନଙ୍କୁ 60 ବର୍ଷ କାଳ ଖଟି ଖଟି ନିଜ ଜୀବନକୁ ପାଣି କର, ଆଉ ଆଜି ମୁଠାଏ ଖାଇବାକୁ ଦବାକୁ ପଡ଼ିବ ବୋଲି ନିଜ ବାପା ମାଆଙ୍କୁ ଭାଗ ଦେଇ ଦେଉଛ। ଆରେ, ଭଗବାନ ତୁମକୁ ନିଜ ଗୋଡ଼ ହାତ ଦେଇଛନ୍ତି, ନିଜେ କର, ନିଜେ ଖାଅ। ଆମର ଦରକାର ନାହିଁ ସେ ସମ୍ପତ୍ତି। ଏ ବୟସରେ ଆମର ତାଙ୍କ ବୟସରେ ତାଙ୍କ ପୁଅ ବୋହୂ ତାଙ୍କଠୁ ଅଲଗା ହେଇଗଲେ ତାଙ୍କ ହୃଦୟ କାନ୍ଦିବ।
ହଁ, ତମେ ଠିକ୍ କହିଲ, ଆମର ସେ ସମ୍ପତ୍ତି ଦରକାର ନାହିଁ।